ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଡନାପ ନିଖୋଜ ପରେ ମିଳିଲେ। ପ୍ରାୟ 12 ଘଣ୍ଟା ପରେ ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦ ନିଖୋଜ ଘଟଣା ଉପରୁ ପରଦା ହଟିଛି। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ। ପରେ ସେ ଜାମିନରେ ମୁକୁଳିଛନ୍ତି। ଗତକାଲି ନବୀନଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ ହୋଇଛି। ଗତ 29 ତାରିଖରେ ସେ ବ୍ୟବସାୟିକ କାମରେ କୋଲକାତା ଯାଇଥିଲେ ଢେଙ୍କାନାଳର ପୂର୍ବତନ ବିଧାୟକ। ଗତକାଲି ସେ ନିଖୋଜ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ତାଙ୍କର ପରିବାର ପକ୍ଷରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଏପରିକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ। ସେପଟେ ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ନବୀନ କହିଛନ୍ତି, ଜଣେ ପକେଟ ମାରକୁ ପିଛା କରି ସେ ଭୁଲରେ ସ୍ପା ଭିତରକୁ ପଶି ଯାଇଥିଲେ। ସେଠାରେ ପୋଲିସ ଚଢ଼ାଉ କରୁଥିଲା ବୋଲି ସେ ଜାଣିନଥିଲେ। ସେଠାରୁ ପୋଲିସ ତାଙ୍କୁ ଗିରଫ କରିନେଇଥିଲା। ପରେ ସେ ଜାମିନରେ ଖଲାସ ହୋଇଥିବା ନବୀନ ନନ୍ଦ ସୂଚନା ଦେଇଛନ୍ତି।
ଜମା ନୁହେଁ, କାରଣ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଘଟଣା। That is fabricated story of police. ତେଣୁ ମୁଁ ବି ଲିଗାଲି ତା ଉପରେ କଣ କରିହବ, I am thinking ଆଉ I am consulting with my advocate. ଯୋଉ ପିକ୍ ପକେଟରଟି ମୁଁ ଫଲୋ କଲି, ସେ ପିକ୍ ପକେଟର ଯାଇକି ସ୍ପା ଭିତରେ ପଶିଗଲା। ତେଣୁ ମୁଁ ମଧ୍ୟ ତା ପଛେ ପଛେ ସ୍ପା ଭିତରକୁ ଚାଲିଗଲି। ଇନ୍ ବିଟୱିନ୍ ସେଇ ସମୟରେ ସ୍ପାରେ ରେଡ୍ ଚାଲିଥିଲା, ପୋଲିସ ରେଡ୍ ହଉଥିଲା। ସେ ସମୟରେ ସେ ମତେ ବି ଦେଖିକିରି, ଆମକୁ ଦେଖିକିରି ସେ ତାକୁ ସେ କିଡନାପରକୁ, କିଡନାପ ମୋର ଯେ ପିକ୍ ପକେଟର, ଆଉ ତାକୁ ଧରିକି ସେମାନେ ତାକୁ ଧରିଲେ। ମତେ ମଧ୍ୟ ସସ୍ପେକ୍ଟ କଲେ ଯେ ତୁମେ ୱାଇ you ଆର୍ ଏଠି କାହିଁ ତୁମେ ଆସିଲ ବୋଲି। ଲିଗାଲି ମୋର ଆଡଭୋକେଟ୍ ସାଙ୍ଗେ କଥା ହଉଛି how to file against case. ମୋର ବର୍ତ୍ତମାନ ଯୋଉ ମିସିଂ ହେଇଛି, ମୋର ATM card, ମୋର ଆଧାର କାର୍ଡ, ମୋର ଭୋଟର I card, mobile phone, ମୋର ଯୋଉ OTP number ଥିଲା, ସବୁ ଥିଲା। ତେଣୁ ତାକୁ ମିସିଂ ହେଇଛି, ତାକୁ ମୁଁ ଦେଖୁଛି। ମତେ ହ୍ୟାଣ୍ଡ ଓଭର କଲା ପରେ ମୁଁ ତାକୁ କଣ କରିହବ, ଲିଗାଲି କଣ କରିହବ, ତ ମୁଁ ତାକୁ କରିବି।
ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ପତ୍ତା ମିଳିବା ପରେ ଅନେକ କଥା ସାମ୍ନାକୁ ଆସିଛି। ମୋବାଇଲ ଚୋରି ପରେ ନବୀନ ନନ୍ଦ ଏକ ସ୍ପାରୁ ଗିରଫ ହେବା ଘଟଣାର ଏକ ନୂଆ ମୋଡ଼ ଦେଇଛି। ତେବେ କଣ ଘଟିଥିଲା କୋଲକାତାରେ, କେମିତି ନବୀନ ନନ୍ଦ ଗିରଫ ହେଲେ, ସେ ବିଷୟରେ ତାଙ୍କର ପୁଅ ସମ୍ବିତ ନନ୍ଦଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ନବୀନ ନନ୍ଦଙ୍କ ନିଖୋଜ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼, ଆରମ୍ଭ ହୋଇଛି ଆରୋପ ଏବଂ ପ୍ରତି ଆରୋପ ରାଜନୀତି। ତେବେ ଏ ବାବଦରେ କ'ଣ କହୁଛନ୍ତି ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ, ଆସନ୍ତୁ ଜାଣିବା। ସମ୍ବିତ ବାବୁ, ପୁରା ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରକୃତରେ ଆମକୁ କହିବେ କି କ'ଣ ଘଟଣା ହେଇଥିଲା, କେଉଁ ପରିସ୍ଥିତିରେ ଆପଣ ଜାଣିଲେ ବାପା ନିଖୋଜ, କ'ଣ ପାଇଁ ଆପଣ କଲିକତା ଗଲେ, ସେଠି କ'ଣ ହେଲା, ଏଲାବୋରେଟଲି ଟିକେ ଆମକୁ କହିବେ।
ଆଜ୍ଞା, 30 ତାରିଖ ଦିନ ସନ୍ଧ୍ୟାବେଳକୁ ସାନ ଭାଇକି ଫୋନ୍ କଲି ଯେ ପଇସା ପଠାଅ କିଛି, ଆଉ ଛୁଆଙ୍କ ପାଇଁ ମୁଁ ଡ୍ରେସ୍ କିଣିକି ନେବି। 7ଟା ବେଳକୁ ସେ ପଇସା ପଠାଇଲେ। 7ଟା 10-15 ବେଳକୁ କନଫର୍ମେସନ୍ କଲାବେଳକୁ ସେ ଫୋନ୍ କରିକି ତାଙ୍କ ଫୋନ୍ ସୁଇଚ୍ ଅଫ୍। ସେଠୁ ତାପରେ ଆମେ ଭାବିଲୁ ତ ହଁ, ଟେମ୍ପୋରାରୀ ସୁଇଚ୍ ଅଫ୍ ହେଇଥିବ, ତେଣୁ ଆମେ କିଛି ସେ ରିଆକ୍ସନ୍ ନେଲୁନି। ତା ରାତିରେ ବି ସେଦିନ ଫୋନ୍ ଫାନ୍ କଲୁନି। ତାପରଦିନ ସକାଳୁ 9ଟା ଯାଏଁ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍ ଅଛି। ଦେନ୍ ଆମେ ହୋଟେଲକୁ ଫୋନ୍ କଲୁ।
ଯେତେବେଳେ ଆପଣ ଜାଣିଲେ ବାପା ନିଖୋଜ ହେଇଥାଇପାରନ୍ତି ଆଶଙ୍କା କଲେ, ଫୋନ୍ ବନ୍ଦ ଥିଲା, ତାପରେ ଆପଣ କ'ଣ କଲେ, କେଉଁଠିକି ଗଲେ, କାହାର ସହାୟତା ନେଲେ?
ମୁଁ ସାଙ୍ଗେ ସାଙ୍ଗେ ହୋଟେଲକୁ ଫୋନ୍ କଲି ଯେ ଆପଣ ଯାଇକି ରୁମ୍ ଚେକ୍ କରନ୍ତୁ, ରୁମ୍ ବାଥରୁମ୍ ଚେକ୍ କରନ୍ତୁ ଯେ ଓଦା ହେଇଛି ନା ନାହିଁ। ସେ କହିଲେ ନାହିଁ, ସେ ୟୁଜ୍ କରିନାହାନ୍ତି, ରାତିରୁ ଆସିନାହାନ୍ତି। ଦେନ୍ ଆମ ମନରେ ସନ୍ଦେହ ହେଲା ଯେ ପ୍ୟାଣ୍ଟ ସାର୍ଟ ତ ନେଇନାହାନ୍ତି, ବ୍ରସ୍ ତ ନେଇନାହାନ୍ତି, କିଛି ନେଇନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ଦେନ୍ ବୋଲି ମୁଁ ବାହାରିକି ଗଲି କାଲକାଟା।
ବାପାଙ୍କର ଯାହା କହିବା କଥା ଥିଲା ଯେ ତାଙ୍କୁ ଗୋଟେ ହଠାତ୍ ପୋଲିସ ଧରିନେଲା, ଭୁଲରେ ଧରିନେଲା। ବାପା ସେ କେଉଁ ଏରିଆକୁ ଯାଇଥିଲେ ଯେଉଁଠି ପୋଲିସ ଧରିନେଲା, ସେଠି ପୋଲିସ କ'ଣ ପାଇଁ ରେଡ୍ କରୁଥିଲା?
ସେଠି ସେମାନେ ଯାହା ଟିଭିରେ ଦେଖାଉଛି, ସେ ପାର୍କ ଷ୍ଟ୍ରିଟ୍ ଏରିଆ, ମାନେ ସେଠି କ'ଣ ସେ ଚାଲିଥିଲା ବୋଧେ, ସ୍ପା ଚାଲିଥିଲା ବୋଲି, ଅନୈତିକ କାମ ଚାଲିଥିଲା ବୋଲି ଯାଇଥିଲେ। ସିଏ ବାପା କହିବା କଥା ଯେ ସେ ତା ଭିତରୁ ଦୌଡ଼ିକି ପଳେଇଲେ। କ'ଣ ଚୋର ଯେହେତୁ ଦୌଡ଼ି ପଳେଇଲା ତା ଭିତରକୁ, ତା ଭିତରୁ ଦୌଡ଼ି ପଳେଇଲେ। ସେଠୁ ସେମାନେ ପୋଲିସ ବାଲା ବି ରେଡ୍ କରୁଥିଲେ। ସେମାନେ କହିଲେ ଏମାନେ କାହିଁ ଦୌଡ଼ୁଛନ୍ତି, ତାହେଲେ ଇଏ ବି ହେଇଥିବ, ସସ୍ପେକ୍ଟ କରିକି ତାଙ୍କୁ ଧରିକି ଆସିଲେ ଭାରି।
ଆସିଲା ପରେ ବାପା ଆପଣ ଯେତେବେଳେ ପଚାରିଲେ, ବାପାଙ୍କ ଉତ୍ତର ଆପଣଙ୍କୁ ସାଟିସ୍ଫାଏ କଲା ନା କଲା ନାହିଁ?
ନା, ସେ ଟିକେ କନଫ୍ୟୁଜ୍, ମାନେ ଇଏ ଥିଲେ, ଡାଉନ୍ ଥିଲେ। ଆଉ ମୁଁ ତାକୁ ଟିକେ ଟାଇମ୍ ଦେଲି। ଟାଇମ୍ ଦେଲା ଭିତରେ ସେ ମୋତେ ଏତିକି କହିଲେ ଯେ ମୁଁ ପୋଲିସ ଥାନାରେ ହିଁ ଥିଲି, ମୋତେ ଅଟକ ରଖାହେଇଥିଲା। Not that କି ସେ ମୋତେ ପ୍ରଥମେ କହିଲେ ଯେ ନାଇଁ ମୁଁ ବେଲ୍ ହେଇଛି ବୋଲି। ତାପରେ ପଛରେ କହିଲେ ନାଇଁ, ମୁଁ ଆକ୍ଚୁଆଲି ମୋତେ ଆରେଷ୍ଟ କରିଥିଲେ ସେମାନେ, ଆଉ ମୁଁ ବେଲ୍ ହେଇକି।
ସେପଟେ ନବୀନ ନନ୍ଦଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ନବୀନ ନନ୍ଦଙ୍କ ଭଳି ବିଜେଡିର ଅନେକ ନେତାଙ୍କର ଚରିତ୍ର ଏପରି। ଏହା ଉପରେ ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜବାବରେ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ଯେ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ବିଜେଡିରେ ନବୀନ ନନ୍ଦ ନାହାନ୍ତି ବୋଲି ନିଜେ କହିଥିବା ସମୀର କହିଛନ୍ତି।
ବିଜୁ ଜନତା ଦଳର ଅଧିକାଂଶ ନେତାମାନଙ୍କର ଏଇଟା ହେଉଛି ଚରିତ୍ର। ଆଉ ସେଇ କାରଣରୁ ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ, ଯୁବତୀମାନଙ୍କ ସହ ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି, ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଆଇନଗତ କଥା, ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତେଣୁ ଏଥିରେ ଦେଖିବାର କ'ଣ ଅଛି? ଯଦି ଯାହା ଆପଣମାନେ କହୁଛନ୍ତି, ଯାହା ଗଣମାଧ୍ୟମରେ ଅଛି ତା ସତ ହେଇଥାଏ। କାଲକାଟା ପୋଲିସ ତାର ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ସେ ତା ନିଶ୍ଚିତ ଭାବରେ କରିବ। ଏଥିରେ କହିବାର କ'ଣ ଅଛି? ବିଜେପିର ତ ପ୍ରତ୍ୟେକ କଥାର ଅଭିଯୋଗ ବାଢ଼ିବା ଗୋଟେ ଚିରାଚରିତ ଅଭ୍ୟାସ। ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।
ଆଶା ପରବର୍ତ୍ତୀ ଖବରକୁ। ପାଣି ପାଇଁ ପାଣି ଢାଳିଲେ ଅସରାଏ ବର୍ଷାରେ ରାଜଧାନୀ ଉବୁଟୁବୁ ହେବା ଘଟଣାରେ ତାତିଲା କଂଗ୍ରେସ। ଆଜି ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ପାଣି ଢାଳି ପ୍ରତିବାଦ କରିଛି କଂଗ୍ରେସ। 2 ଦିନ ତଳେ ହୋଇଥିବା ବର୍ଷାରେ ଇସ୍କନ ମନ୍ଦିର ଅବସ୍ଥା ଆଗରେ ଅଣ୍ଟାଏ ଉଚ୍ଚରେ ପାଣି ଜମିଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଏପରିକି କାର୍ ଏବଂ ଅଟୋ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ତ୍ରୁଟିପୂର୍ଣ୍ଣ ଫ୍ଲାଏଓଭର ନିର୍ମାଣ ଯୋଗୁଁ ବାରମ୍ବାର ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମୁଛି। ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ଜଳ ନିଷ୍କାସନ ହୋଇପାରୁନି। ତେବେ ଏଥିପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି କଂଗ୍ରେସ। ତୁରନ୍ତ ସେଠାରେ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
କେବଳ ଯେଉଁ ନିଷ୍କାସନ କରିପାରୁନାହାନ୍ତି ଏ ସରକାର ଫେଲୁଅର, ନବୀନ ସରକାର 18 ବର୍ଷ ଭିତରେ ଇସ୍କନଠୁ ଆରମ୍ଭ କରି ଯେତେ ତଳି ଅଞ୍ଚଳ ପାଣି ଭିତରେ ବୁଡ଼ି ରହୁଛନ୍ତି, ତାର ପ୍ରତିକାର କରିବା ପାଇଁ ଆଜି ମାନସ ଚୌଧୁରୀ ସଭାପତି, ରଶ୍ମି ମହାପାତ୍ର ସଭାନେତ୍ରୀଙ୍କ ନେତୃତ୍ୱରେ ଜଷ୍ଟ ଟେଲର ସେ କହିଛନ୍ତି, ବି କେୟାରଫୁଲ ନବୀନ ପଟ୍ଟନାୟକ, ଆଉ ସମ୍ଭାଳିବୁନି।
ଏନ୍ଏଚ୍ ବାଲା କହୁଛନ୍ତି ଏଇଟା ଆମ କାମ ନୁହେଁ, ବିଏମସି ବାଲା କହୁଛନ୍ତି ଆମ କାମ ନୁହେଁ। ତା ଭିତରେ ସାଧାରଣ ଜନତା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି 4 ମାସ ଆଗକୁ ବର୍ଷା ରହିଛି, ତେଣୁ ଅଧଘଣ୍ଟେ ବର୍ଷାରେ ଯଦି ଭୁବନେଶ୍ୱର ଅବସ୍ଥା ଏମିତି, ତାହେଲେ ଆଗକୁ 4 ମାସ କେଉଁଭଳି ଭାବରେ ଆମର ବସ୍ତି ବାସିନ୍ଦାମାନେ ତାର ଶିକାର ହେବେ, କେଉଁଭଳି ଭାବରେ ସମ୍ମୁଖୀନ କରିବେ ବର୍ଷାକୁ, ତାହା ଗୋଟେ ଆଜି ବଡ଼ ପ୍ରଶ୍ନ ହେଇ ରହିଛି।
आप कहीं पे भी जाओ, कहीं कभी पूछिए, हम लोग ड्रेन कंस्ट्रक्ट करता हूँ ओनली हमारा हाईवे में जो पानी गिरता है ना, उसको ड्रेन ऑफ करने के लिए। आपका सारा एरिया का पानी को लेने के लिए हम लोग ड्रेन कंस्ट्रक्ट नहीं करते हैं।
इस्कॉन का पानी किससे जाएंगे?
वो नहीं, ये आपका ये इस्कॉन का पानी ओनली इस्कॉन हमारा हाईवे का नहीं है ना, सारा दुनिया भर का एरिया का पानी आता है।
इस्कॉन का पानी कैसे जाएंगे?
हाँ, उसके लिए तो हम स्टेट गवर्नमेंट और एनएचआई दोनों मिलकर करना पड़ेगा। आप एनएचआई को ब्लेम करने से कैसा होगा?
କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଛାତ୍ର କଂଗ୍ରେସର ବୈଠକ ପୂର୍ବରୁ ହାତାହାତି ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଆଜି କଂଗ୍ରେସ ଭବନରେ ଛାତ୍ର କଂଗ୍ରେସର ବୈଠକ ଥିଲା। ଏହି ବୈଠକରେ ଜାତୀୟ କଂଗ୍ରେସର ଇନଚାର୍ଜ ରୁଚି ଗୁପ୍ତା ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କଂଗ୍ରେସ ଭବନରେ ପହଞ୍ଚିବା ପୂର୍ବରୁ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ। କବାଟ ଭାଙ୍ଗିବା ସହ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ ନେତା ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।